ନମସ୍କାର ବନ୍ଧୁଗଣ, ଆଜି ଆମେ ଏମିତି ଗୋଟେ ନୂଆ ବିଷୟରେ କଥା ହେବା। ନୂଆ ନୁହେଁ, ଆସନ୍ତାକାଲି ତା ଫଳୀଭୂତ ହେବାକୁ ଯାଉଛି। ଏମିତି ଏକ କଥା ଯାହା କେବଳ ଖେଳର କଥା ନୁହେଁ, ଏହା ହେଉଛି ସ୍ୱପ୍ନ, ସଂଘର୍ଷ ଏବଂ ସମ୍ମାନର କାହାଣୀ। ଭାରତ ବନାମ ଦକ୍ଷିଣ ଆଫ୍ରିକା ମହିଳା ଦଳଙ୍କର, ଯେଉଁମାନେ କେବେ ବିଶ୍ୱକପ୍ ଟ୍ରଫି ଜିତି ନାହାନ୍ତି, ଏବେ ସେମାନେ ଫାଇନାଲରେ ଦୁଇ ଜଣ ଯାକ ପରସ୍ପରକୁ ଭେଟିବାକୁ ଯାଉଛନ୍ତି। ଏପଟେ ଅଛନ୍ତି ଆମ ଭାରତର ହରମନପ୍ରୀତ କୌରଙ୍କର ନେତୃତ୍ୱର ଭାରତ, ଯାହା ଅଷ୍ଟ୍ରେଲିଆକୁ ହରେଇ ଇତିହାସ ସୃଷ୍ଟି କରିଛି। ଅନ୍ୟପଟେ ଲୋରା ଭୋଲଭାଟଙ୍କର ସାଉଥ ଆଫ୍ରିକା ଦଳ, ଯାହା ପ୍ରଥମ ଥର ପାଇଁ ଫାଇନାଲକୁ ଯାଇଛି। କିନ୍ତୁ ଏ ଯୁଦ୍ଧ କେବଳ ଖେଳର ଯୁଦ୍ଧ ନୁହେଁ, ଏଥିରେ ମଧ୍ୟ ମେଘର ପ୍ରଭାବ ରହିବ ବୋଲି ପାଣିପାଗ ବିଜ୍ଞାନୀମାନେ କହିଛନ୍ତି। ତାହେଲେ କ'ଣ ହେବ ସେସବୁ ଜିନିଷର ପରିସ୍ଥିତି, ଏହାରି ଉପରେ ଆଜି ଆଲୋଚନା କରିବା। ଦେଖାଯାଉ ଏହି ବର୍ଷା ଭାରତର ଆଶାକୁ ଭିଜେଇ ଦେବ ନା ଜିତେଇ ଦେବ, ଭାରତ ଇତିହାସରେ ନୂଆ ଲେଖା ଲେଖିବ। ଏହି ଫାଇନାଲ ମ୍ୟାଚ୍ରେ ଯଦି ବର୍ଷା ହୁଏ ତାହେଲେ କ'ଣ ପ୍ରଭାବ ପଡ଼ିବ, ଏହାରି ଉପରେ ନେଇ ଆଲୋଚନା। ଖେଳାଳିମାନଙ୍କ ବାବଦରେ ବି ଟିକେ କଥା ହେବା। ଭାରତ ଅଷ୍ଟ୍ରେଲିଆକୁ ହରେଇ ଏକଦମ ଚପାଦାର ସୃଷ୍ଟିରେ ଯାଇଛି ଫାଇନାଲକୁ। ସେପଟୁ ସାଉଥ ଆଫ୍ରିକା ଆସିଛି। ବର୍ଷା ଏହି ଫାଇନାଲ ମ୍ୟାଚ୍ରେ ପ୍ରଭାବ ପକାଇପାରେ, କିନ୍ତୁ ଏହା କେବଳ ସାଧାରଣ ଖେଳ ବା ଅବସ୍ଥା ନୁହେଁ, ଏହା ହେଉଛି ବର୍ଷ ବର୍ଷର ପରିଶ୍ରମ, ସ୍ୱପ୍ନ ଏବଂ ସଂଘର୍ଷର ଗାଥା। ଭାରତ ରବିବାର ଖେଳୁ ବା ରିଜର୍ଭ ଡେରେ ଖେଳୁ, ଏଥିପାଇଁ ରିଜର୍ଭ ଡେ ମଧ୍ୟ ରଖାହେଇଛି, ରିଜର୍ଭ ଡେରେ ଖେଳୁ, ଏକା ନିଶ୍ଚିତ ଏହି ଦଳ ଏବେ ହାରିବାକୁ ନୁହେଁ, ଇତିହାସ ରଚିବା ପାଇଁ ଆମେ ପ୍ରସ୍ତୁତ। ସେପଟେ ସାଉଥ ଆଫ୍ରିକା ମଧ୍ୟ ପ୍ରଥମ ଥର ପାଇଁ ଫାଇନାଲକୁ ଯାଇ ଲଢ଼େଇ କରିବାକୁ ପ୍ରସ୍ତୁତ। ମହିଳା ୱାନ୍ ଡେ ବିଶ୍ୱକପ୍ 2025 ଏବେ ତାହାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭାରତ, ଦକ୍ଷିଣ ଆଫ୍ରିକା ଏ ଦୁଇଟି ଦଳ ଏପର୍ଯ୍ୟନ୍ତ ଟ୍ରଫି କେବେ ବି ଜିତି ପାରିନାହାନ୍ତି। ଏବେ ଯେଉଁ ଦଳ ଜିତୁ, 25 ବର୍ଷ ଭିତରେ ନିଶ୍ଚିତ ଭାବରେ ଏଇ ଦୁଇ ଜଣଙ୍କ ଭିତରୁ ଜଣେ ଇତିହାସ ରଚିବ ଏବଂ ସେ ପ୍ରଥମ ଥର ପାଇଁ ଟ୍ରଫି ହାତରେ ଧରିବ। ଭାରତ ଅଷ୍ଟ୍ରେଲିଆ ପରି ଦଳକୁ ସେମିଫାଇନାଲରେ ହରେଇ ଇତିହାସ ରଚିଥିଲା। ଜେମିମା ରୋଡ୍ରିଗ୍ସଙ୍କର ଅବିଜିତ ଶତକୀୟ ପାରି, କପ୍ତାନ ହରମନପ୍ରୀତ କୌରଙ୍କର ବିବେକପୂର୍ଣ୍ଣ ଏବଂ କୌଶଳାଧୀନ ନେତୃତ୍ୱ ଭାରତକୁ ଫାଇନାଲକୁ ନେଇ ପହଞ୍ଚେଇ ଦେଇଛି। ଏବେ ଓମ୍ୟାନ୍ ଇନ୍ ବ୍ଲୁ ମାତ୍ର ଗୋଟିଏ ପଦକ ଦୂରରେ ଅଛନ୍ତି, ଯାହା ତାଙ୍କର ସ୍ୱପ୍ନର ଚିହ୍ନ ହୋଇ ବର୍ଷ ବର୍ଷେ ଆଖିରେ ଚମକୁଥିଲା। କିନ୍ତୁ ଏବେ ମ୍ୟାଚ୍ର ତୃତୀୟ ଖେଳାଳି ଅଛି, ଯାହା ହେଉଛି ମେଘ। ଆବହାୱା ବିଭାଗ ଅନୁସାରେ ନବୀ ମୁମ୍ବାଇରେ ରବିବାର ବର୍ଷାର ସମ୍ପୂର୍ଣ୍ଣ ସମ୍ଭାବନା ରହିଛି। ଆକ୍ୟୁଟ୍ ୱେଦର ରିପୋର୍ଟ ଅନୁସାରେ ଦିନରେ 63% ଏବଂ ସନ୍ଧ୍ୟାରେ 40% ବର୍ଷା ହେବାର ଆଶଙ୍କା ରହିଛି। ଏବେ 13% ଓ 8% ପର୍ଯ୍ୟନ୍ତ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ସମଗ୍ର ଦିନ ଉଷୁମ ରହିବ ଏବଂ ମେଘାଚ୍ଛନ୍ନ ବି ରହିବ ଏବଂ ଦ୍ୱିପହର ସମୟରେ ହାଲକା ବୁନ୍ଦାବୁନ୍ଦି ହେଇପାରେ ଏବଂ ଏକ ଦୁଇ ଜୋରଦାର ବୋଛାର ମଧ୍ୟ ଆସିପାରେ। ତାପମାତ୍ରା ଅଧିକତମ 32 ଡିଗ୍ରୀ ଏବଂ ନ୍ୟୁନତମ 25 ଡିଗ୍ରୀ ରହିବ ବୋଲି ସମ୍ଭାବନା ବ୍ୟକ୍ତ କରାଯାଉଛି। ଆଇସିସି ପୂର୍ବରୁ ସ୍ପଷ୍ଟ କରିଛି, ଯଦି ବର୍ଷା ଫାଇନାଲରେ ବାଧକ ସୃଷ୍ଟି ହୁଏ, ତେବେ ଟୁର୍ଣ୍ଣାମେଣ୍ଟ ରେଗୁଲେସନ୍ 13.6 ଅନୁସାରେ ରିଜର୍ଭ ଡେରେ ଲାଗୁ ହେବ। ଅର୍ଥାତ୍ ରବିବାର ଦିନ ଯେଉଁଠୁ ଖେଳ ବନ୍ଦ ହେଇଥିବ, ଠିକ୍ ସେଇ ପଏଣ୍ଟରୁ ପୁଣି ସୋମବାର ଦିନ ଖେଳ ଆରମ୍ଭ ହେବ ଏବଂ ପୁରା ଓଭର ଯଦି ଖେଳାଯାଇ ନପାରେ ଏବଂ 3 ନଭେମ୍ବର ମ୍ୟାଚ୍ ସେଠାରୁ ଆରମ୍ଭ ହେବ ଯେଉଁଠାରେ ରହିଥିଲା। ଏବଂ ଯଦି ବିଲକୁଲ ଖେଳ ନହେଲା ତାହେଲେ କ'ଣ ହେବ, ଆମେ ଆଉ ଟିକେ ଆଗରେ ଯାଇ ଆଲୋଚନା କରିବା। କିନ୍ତୁ ସୋମବାର ମଧ୍ୟ 55% ବର୍ଷାର ହେବାର ସମ୍ଭାବନା ରହିଛି। ଏପରି ସ୍ଥିତିରେ ଆଇସିସି ଚେଷ୍ଟା କରିବ ମ୍ୟାଚ୍ ରବିବାର ହିଁ ଶେଷ କରିବାକୁ।
ଯଦି ଓଭର କମାଇବାକୁ ପଡ଼ିଲେ ମଧ୍ୟ, ଯେମିତି ଆମେ ବାଂଲାଦେଶ ବିରୁଦ୍ଧରେ ଖେଳି, ଏହା ବହୁତ କମ୍ ସମ୍ଭାବନା ଯେ ମହିଳା ବିଶ୍ୱକପ୍ 2025 ଫାଇନାଲରେ ରଦ୍ଦ ହୋଇଯିବ ବୋଲି। ହେଲେ ଯଦି ବର୍ଷା ଜାରି ରହେ, ରିଜର୍ଭ ଡେ ମଧ୍ୟ ପ୍ରଭାବିତ ହୁଏ, ତାହେଲେ ଭାରତ ଓ ଦକ୍ଷିଣ ଆଫ୍ରିକା ଦୁଇ ଜଣକୁ ସଂଯୁକ୍ତ ରୂପରେ ବିଶ୍ୱ ଚମ୍ପିଆନ ରୂପରେ ଘୋଷଣା କରାଯିବାର ପ୍ରାବଧାନ ରହିଛି। କିନ୍ତୁ ଭାରତର ହରମନପ୍ରୀତ କହିଥିଲେ, ସେମିଫାଇନାଲରେ ଯାହା କରିଥିଲୁ ସେଇ କାମ ଆମେ ଆଉ ଥରେ କରିବାକୁ ପଡ଼ିବ। ଧୈର୍ଯ୍ୟ ଓ ଭରସାର ଜୋରରେ ଏହି ମ୍ୟାଚ୍କୁ ଜିତିବାକୁ ହେବ। ଏହା କେବଳ ଗୋଟିଏ ମ୍ୟାଚ୍ ନୁହେଁ, ଏହା ସମଗ୍ର 140 କୋଟି ବାସ କରୁଥିବା ଭାରତର ସ୍ୱପ୍ନ। ଦଳର ବ୍ୟାଟିଂ ଭାଗରେ ସ୍ମୃତି ମନ୍ଧାନା, ଶେଫାଲି ବର୍ମା, ଜେମିମା ରୋଡ୍ରିଗ୍ସ ଭଲ ଫର୍ମରେ ଅଛନ୍ତି ଏବଂ ସେପଟେ ରେଣୁକା ସିଂ ଠାକୁର, ଦୀପ୍ତି ଶର୍ମା ଓ କ୍ରାନ୍ତି ଗୌଡ଼ ବୋଲିଂରେ ବି ଟପାଟପ ଭାବରେ ଅଛନ୍ତି, ଶାନଦାର ପ୍ରଦର୍ଶନ କରୁଛନ୍ତି। ଏବେ ଭାରତ ଦଳକୁ ମାତ୍ର ବିରୋଧୀ ଦଳ ସହିତ ଲଢ଼େଇ କରିବାକୁ ହେବ, ତତ୍ସହିତ ମେଘ ସହିତ ମଧ୍ୟ ଲଢ଼େଇ କରିବାକୁ ହେବ। ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ମଧ୍ୟ ଚ୍ୟାଲେଞ୍ଜ ରହିଛି। ଅନ୍ୟପଟେ ଦକ୍ଷିଣ ଆଫ୍ରିକାର କାପ୍ତାନ ଭାଲୋ ଭୋଲଭାଟ ଓ ଅଲରାଉଣ୍ଡର ମାରିଜାନ କାପ୍ ଶାନଦାର ଫର୍ମରେ ଅଛନ୍ତି। ସେମାନେ ସେମିଫାଇନାଲରେ ଇଂଲଣ୍ଡକୁ ହରାଇ ଇତିହାସର ପ୍ରଥମ ଥର ପାଇଁ ଫାଇନାଲକୁ ଉନ୍ନୀତ ହୋଇଛନ୍ତି। ତେଣୁକରି ତାଙ୍କ ମନୋବଳ ମଧ୍ୟ ବହୁତ ଉନ୍ନତ ରହିଛି। ଦଳ ଭଲ ଭାବରେ ସନ୍ତୁଳିତ। ବ୍ୟାଟିଂରେ ତାଜମିନ୍ ବ୍ରିଟ୍ସ ଓ କ୍ଲୋ ଟ୍ରାୟନ୍ ଯେତେବେଳେ ବ୍ୟାଟିଂ କରୁଛନ୍ତି ଏବଂ ବୋଲିଂରେ ଅଛନ୍ତି ଆୟାବୋଙ୍ଗା ଖାକା ଏବଂ ନାଡିନ୍ ଡି କ୍ଲାର୍କ ହେଉଛନ୍ତି ତାଙ୍କର ଅଗ୍ନିବର୍ଷୀ ବୋଲର। ସେମାନଙ୍କୁ ନେଇ ଏହା ଖେଳ ଚାଲିବାରେ ଅଛି। ଡି ୱାଇ ପାଟିଲ ନାଁରେ ଯେଉଁ ଷ୍ଟାଡ଼ିୟମର ପୁନରାବୃତ୍ତି ଭାରତ ସେଇଠାରେ ଖେଳିବ। ତେଣୁକରି ଅଷ୍ଟ୍ରେଲିଆକୁ ହରେଇଛି, ଆମେ ସାଉଥ ଆଫ୍ରିକାକୁ ହରେଇବା ବୋଲି ମନୋବଳ ଦୃଢ଼ କରିଛେ। ଏହା ସେଇ ଷ୍ଟାଡ଼ିୟମ ଯେଉଁଠି ଗୋଟିଏ 2-4 ଦିନ ପୂର୍ବରୁ ଆମେ 338 ରନ୍ ଲକ୍ଷ୍ୟକୁ 9ଟି ବଲ୍ ଥାଇ 341 କରିକିରି ଜିତିକିରି ଆସିଥିଲେ। ମହିଳା ୱାନ୍ ଡେ ଇତିହାସର ଏହା ସବୁଠାରୁ ବଡ଼ ରନ୍ ଚେଜ୍ ଥିଲା। ତେଣୁକରି ଆମ ପିଲାମାନଙ୍କର ମାନସିକ ଭାବନା ଏବଂ ଆତ୍ମବିଶ୍ୱାସ ଏକଦମ ଝଲକୁଛି। ବନ୍ଧୁଗଣ, ଜେମିମା ରୋଡ୍ରିଗ୍ସ ଓ ହରମନପ୍ରୀତ କୌର ପୁଣି ସେଇ ଯାଦୁ ଦେଖେଇବେ ବୋଲି ଆମେ ଭାରତୀୟମାନେ ଆଶା କରିବା ଏବଂ ଭାରତକୁ ବିଶ୍ୱ ବିଜେତା କରିବେ ବୋଲି ଆମେ ସେମାନଙ୍କୁ ସମ୍ମାନ ବା ଶ୍ରଦ୍ଧା ଜଣାଇବା। ବର୍ଷା ଥାଉ କି ବର୍ଷୁ, କିନ୍ତୁ କିଛି କମିବ ନାହିଁ। ବର୍ଷା ଫାଇନାଲ ଉପରେ ପ୍ରଭାବ ପକାଇପାରେ, କିନ୍ତୁ ଏହି ମ୍ୟାଚ୍ କେବଳ ସାଧାରଣ ମ୍ୟାଚ୍ ନୁହେଁ, ଏହା ହେଉଛି ବର୍ଷ ବର୍ଷର ପରିଶ୍ରମ, ସ୍ୱପ୍ନ ଓ ସଂଘର୍ଷର କଥା। ଭାରତ ରବିବାର ଖେଳକୁ ରିଜର୍ଭ ଡେ, ଏକଥା ନିଶ୍ଚିତ। ଏହି ଦଳ ହାରିବାକୁ ନୁହେଁ, ଇତିହାସ ଲେଖିବାକୁ ଆସିଛି। ଏବଂ ଆମ ଦଳରେ ଆପଣମାନେ ଜାଣନ୍ତି ଯେମିତି ଶେଫାଳି ବର୍ମା, ସ୍ମୃତି ମନ୍ଦନା, ଜେମିମା ରୋଡ୍ରିଗ୍ସ, ହରମନପ୍ରୀତ କୌର ଯିଏ ଆମର କ୍ୟାପ୍ଟେନ୍, ଦୀପ୍ତି ଶର୍ମା, ରିଚା ଘୋଷ, ରିଚା ଘୋଷ ହେଉଛନ୍ତି ଆମର ୱିକେଟ୍ କିପର, ଅମରଜିତ କୌର, ରାଧା ଯାଦବ, କାନ୍ତି ଗୌଡ଼, ଶ୍ରୀ ଚରଣୀ, ରେଣୁକା ସିଂହ ଠାକୁର, ସ୍ନେହ ରାଣା, ହରଲିନ ଦୟାଲ, ଅରୁନ୍ଧତୀ ରେଡ୍ଡି ଓ ଉମା ଛେତ୍ରୀ ଆମ ପଟେ ଅଛନ୍ତି। ଦକ୍ଷିଣ ଆଫ୍ରିକାର ଦଳ ହେଉଛି ଲୋରା ଭଲଭଟ କ୍ୟାପ୍ଟେନ୍, ତାଜମିନ୍ ବ୍ରିଟ୍ସ, ଏକେନ୍ ବୋନ୍ସ, ସୁନେ ଲୁସେ, ମାରିଜାନ କାପେ, ସାନିଲୋ କୋପ୍ତା ହେଉଛନ୍ତି ତାଙ୍କର ୱିକେଟ୍ କିପର, ଏନରି ଡିକ୍ସନ୍, କ୍ଲଏଟୋ ଟ୍ରାୟନ୍, ନାଡିନ୍ ଡି କ୍ଲାର୍କ, ଆୟୋ ବାଂଲା ଖାକା, ନୁରୁଲୁକୋ ମ୍ଲାବା, ମଶାବତୀ କ୍ଲାସ୍, ଦୁମି ସେଖୁରେନ୍, ନେନ୍ଦୁସିମୋ ସାଙ୍ଗାସେ ଏବଂ କାରାବୋ ମେସୋ। ଏବଂ ଏହି ମେଘ ଆସୁ, ବର୍ଷା ମଧ୍ୟ ପଡ଼ୁ, କିନ୍ତୁ ଭାରତୀୟ ଦଳର ଆଶା ଓ ସାହସ କେବେ ଥମିଯିବ ନାହିଁ। ଏହି ମ୍ୟାଚ୍ କେବଳ ଟ୍ରଫି ପାଇଁ ନୁହେଁ, ଏହା ହେଉଛି ଦେଶ ସମ୍ମାନ ଏବଂ ଏକ ସ୍ୱପ୍ନର ଯୁଦ୍ଧ। ଜେମିମା ଓ ହରମନପ୍ରୀତଙ୍କର ବ୍ୟାଟ୍ ଆଜି ଆଉ ଥରେ ପୁଣି ଇତିହାସ ଲେଖିପାରେ। ରେଣୁକା ଓ ଦୀପ୍ତିଙ୍କର ବୋଲିଂ ମଧ୍ୟ ମେଘକୁ ଭେଦି ଆଶା ନିଶ୍ଚିତ ଭାବରେ ଉଦ୍ଗୀରଣ କରିବ। ଯେପରି ହରମନପ୍ରୀତ କହିଥିଲେ, ଏହା କେବଳ ମ୍ୟାଚ୍ ନୁହେଁ, ଏହା ସମଗ୍ର ଭାରତର ସ୍ୱପ୍ନ। ତେଣୁ ଆସନ୍ତୁ ଆମେ ସମସ୍ତେ ଏକ ସ୍ୱରରେ କହିବା, ଚଲୋ ଭାରତ, ଇତିହାସ ରଚିବା। ଜୟ ହିନ୍ଦ। ଭିଡ଼ିଓଟି କେମିତି ଲାଗିଲା ଦୟାକରି କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର।